ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜଙ୍କ କହର। ମେଲବୋର୍ଣ୍ଣ ଟେଷ୍ଟ ହେଲା ରୋମାଞ୍ଚକର। ଡେ 4 ଶେଷ ସୁଦ୍ଧା 333 ରନ୍ ଲିଡ୍ରେ ଟିମ୍ ଅଷ୍ଟ୍ରେଲିଆ। ଆଜି ମେଲବୋର୍ଣ୍ଣରେ ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର 4 ନମ୍ବର ମ୍ୟାଚ୍ ଡେ 4 ଖେଳା ହେଇଥିଲା। ଟିମ୍ ଇଣ୍ଡିଆ 358 ରନ୍ରେ 9ଟି ୱିକେଟ୍ ହରାଇ ଆଜି ଡେଟି ଷ୍ଟାର୍ଟ କରିଥିଲା। ମର୍ଣ୍ଣିଂରେ ଟିମ୍ ଇଣ୍ଡିଆ ମାତ୍ର 11 ରନ୍ ଯୋଡ଼ି ପାରିଥିଲା। ଟିମ୍ ଇଣ୍ଡିଆ 119.3 ଓଭର ବ୍ୟାଟିଂ କରି 369 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ତରଫରୁ ହାଏଷ୍ଟ ରନ୍ ଗେଟର ଥିଲେ ନୀତିଶ କୁମାର ରେଡ୍ଡି। ନୀତିଶ କୁମାର ରେଡ୍ଡି 189 ବଲ୍ରେ 114 ରନ୍ ପାରି ଖେଳିଥିଲେ। 114 ରନ୍ ପରେ 11ଟି ଚୌକା, ଗୋଟିଏ ଛକା ମାରିଥିଲେ। ଟିମ୍ ଇଣ୍ଡିଆ ଫାଷ୍ଟ ଇନିଂସରେ ଟିମ୍ ଅଷ୍ଟ୍ରେଲିଆଠୁ 105 ରନ୍ ପଛରେ ଥିଲା। 105 ରନ୍ର ଲିଡ୍କୁ ନେଇ ଟିମ୍ ଅଷ୍ଟ୍ରେଲିଆ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ଟିମ୍ ଅଷ୍ଟ୍ରେଲିଆ ପ୍ରଥମ 5 ଓଭର ଠିକ୍ ଠାକ୍ ଖେଳିଥିଲା। ଦଳୀୟ ସ୍କୋର 20 ରନ୍ ଥିଲାବେଳେ ସାମ୍ କନଷ୍ଟାନ୍ସ ଜସପ୍ରୀତ ବୁମରାଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହେଇଥିଲେ। ତାପରେ ଉସ୍ମାନ ଖ୍ୱାଜା ମଧ୍ୟ କ୍ଲିନ୍ ବୋଲ୍ଡ ହେଇଥିଲେ। ତାର ଷ୍ଟିଭେନ୍ ସ୍ମିଥକୁ ଚାଲାକ କରି ଆଉଟ୍ କରିଥିଲେ ମହମ୍ମଦ ସିରାଜ। ତାପରେ ଷ୍ଟାର୍ଟ ହେଇଥିଲା ଜସପ୍ରୀତ ବୁମରାଙ୍କ କହର। ଟ୍ରାଭିସ୍ ହେଡ୍, ମିଚେଲ ମାର୍ଶ, ଆଲେକ୍ସ କେରୀକୁ ଫଟାଫଟ ଆଉଟ୍ କରିଥିଲେ ଜସପ୍ରୀତ ବୁମରା। ତାପରେ କିଛି କ୍ୟାଚ୍ ଉଠିଥିଲା ମାନସ ଲାବୁସେନଙ୍କର। ମାନସ ଲାବୁସେନଙ୍କ କ୍ୟାଚ୍ ଡ୍ରପ୍ କରିଥିଲେ ଯଶସ୍ୱୀ ଜୟସ୍ୱାଲ। ତାପରେ ଗୋଟେ ବଡ଼ ପାର୍ଟନରସିପ୍ ହେଇଥିଲା ମାନସ ଲାବୁସେନ ଆଉ ପ୍ୟାଟ୍ କମିନ୍ସଙ୍କ ମଧ୍ୟରେ। ଦୁଇ ଜଣଙ୍କ ମଧ୍ୟରେ 57 ରନ୍ର ପାର୍ଟନରସିପ୍ ହେଇଥିଲା। ମାନସ ଲାବୁସେନ 129 ବଲରେ 70 ରନ୍ କରି ଆଉଟ୍ ହେଇଥିଲେ। 70 ରନ୍ ପାରିରେ ତିନୋଟି ଚୌକା ମାରିଥିଲେ ମାନସ ଲାବୁସେନ। ତାପରେ ଫଟାଫଟ ୱିକେଟ୍ ଯାଇଥିଲା। ମିଚେଲ ଷ୍ଟାର୍କ ରନ୍ ଆଉଟ୍ ହେଇଥିଲେ। ତାପରେ ପ୍ୟାଟ୍ କମିନ୍ସ ମଧ୍ୟ ଆଉଟ୍ ହେଇଥିଲେ। ତାପରେ ପିଚ୍କୁ ଆସିଥିଲେ 10 ଆଉ 11 ନମ୍ବର ଯୋଡ଼ି। 10 ନମ୍ବର 11 ନମ୍ବର ଯୋଡ଼ି ଜବରଦସ୍ତ ବ୍ୟାଟିଂ କରିଥିଲେ ଅଷ୍ଟ୍ରେଲିଆ ପାଇଁ। ଦୁଇ ଜଣ 50+ ପାର୍ଟନରସିପ୍ କରିଥିଲେ। ନାଥନ ଲାୟନ 41 ରନ୍ରେ ନାବାଦ ଅଛନ୍ତି। ଅନ୍ୟପଟେ ତାଙ୍କୁ ସାଥ ଦେଉଛନ୍ତି ସ୍କଟ୍ ବୋଲାଣ୍ଡ 10 ରନ୍ କରି। ଟିମ୍ ଅଷ୍ଟ୍ରେଲିଆ 82 ଓଭର ଖେଳି ଡେ 4ରେ 228 ରନ୍ କରିଛି 9 ୱିକେଟ୍ ହରାଇ। ଟିମ୍ ଅଷ୍ଟ୍ରେଲିଆ ପାଖରେ ଏବେ ବି 333 ରନ୍ର ବଡ଼ ଲିଡ୍ ଅଛି। ଆହୁରି ଗୋଟିଏ ୱିକେଟ୍ ହାତରେ ଅଛି। ଦେଖିବାର କଥା ଡେ 5ରେ ଟିମ୍ ଇଣ୍ଡିଆର ବୋଲର ମାନେ କେତେ ଶୀଘ୍ର ଆଉଟ୍ କରୁଛନ୍ତି ଆଉ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ ମାନେ କ'ଣ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।